ବାପା ମା ମାନଙ୍କ ଯେତେବେଳେ ପିଲା ନ ଖାଇ, ସାଧାରଣତଃ ଗୋଟେ କମନ କ୍ୱେଶ୍ଚନ ଥାଏ, ମୋ ପିଲାକୁ କଣ ରୋଗ ହେଇଛି କି? ନ ଖାଇବାଟା କଣ ଏକ ରୋଗ କି ସାର୍?
ଦିଟା କଥା ଯେ ସକାଳୁ ସକାଳ ଭିତରେ 24 ଘଣ୍ଟାରେ ପରିସ୍ରା କେତେଥର କରୁଛି। ଯଦି ଗୋଟେ ନୂଆ ଛୁଆ ଜନ୍ମ ହେଇଛି 6 ମାସ ଭିତରେ, ଯଦି 5ରୁ 6 ଥର 24 ଘଣ୍ଟାରେ ପରିସ୍ରା କରୁଛି, ମାନେ ମା କ୍ଷୀର ସଫିସିଏଣ୍ଟ ଖାଉଛି, ମା କ୍ଷୀର ସଫିସିଏଣ୍ଟ ହଉଛି। ବହୁତ ସବୁ ଛୁଆମାନଙ୍କ ଭେରାଇଟିଜ ଅଛି। କୋଉ ଛୁଆ ମାନେ ବ୍ରେଷ୍ଟକୁ ଲଗେଇକି ରଖିଥିବେ, ସେ ଖାଉଥିବେ ଯେ ଖାଉଥିବେ, କେତେ ଛୁଆ ଅଛନ୍ତି ଦେଢ ମିନିଟ 2 ମିନିଟରେ 60-80 ml ଟାଣିଦେବେ।
ବାପା ମା ମାନଙ୍କର ସବୁବେଳେ ଗୋଟେ କମନ କ୍ୱେଶ୍ଚନ ଥାଏ, ମୋ ପିଲା ଖାଉନି କାହିଁକି, କଣ କଲେ ମୋ ପିଲା ଖାଇବ? ପିଲା ନ ଖାଇବା କଣ ଏକ ରୋଗ କି? ପିଲା ନ ଖାଇଲେ ତା ଶରୀର କଣ ଅଧିକ ଅସୁସ୍ଥ ହେଇଯିବ କି? ଏ ସବୁ ପ୍ରଶ୍ନର ଉତ୍ତର ପାଇଁ ଆମେ ଆଜି ଆସି ପହଞ୍ଚିଛୁ ଯାଜପୁର ମୁଖ୍ୟ ଚିକିତ୍ସାଳୟର ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ମନୋଜ ସେନାପତି ସାର୍ଙ୍କ ପାଖରେ। ଆସନ୍ତୁ, ସାର୍ଙ୍କ ସହିତ ଏ ସବୁ ବିଷୟରେ ଆଲୋଚନା କରିବା। ସାର୍, ଆପଣଙ୍କୁ ଫାର୍ଷ୍ଟ ଅଫ ଅଲ୍ welcome କରୁଛି ନ୍ୟୁଜ 18 ଲୋକାଲକୁ। କେମିତି ଅଛନ୍ତି?
ଭଲ ଅଛି।
ଆଜ୍ଞା ସାର୍, ଯେତେବେଳେ ଆମେ ଦେଖିଛନ୍ତି କି ବାପା ମା ମାନଙ୍କର ବହୁତ କମ୍ପ୍ଲେନ ଥାଏ, ଆପଣଙ୍କ ପାଖକୁ ବି ବହୁତ କମ୍ପ୍ଲେନ ଆସିଥିବ କି ମୋ ଶିଶୁ ଖାଉନି କାହିଁକି, ମୋ ପିଲା ଖାଉନି କାହିଁକି, ପିଲା ନ ଖାଇଲେ ଏଇଟା କଣ ଗୋଟେ ରୋଗ କି? ସାର୍, ଏ ପ୍ରଶ୍ନର ଉତ୍ତର କଣ?
ଦେଖନ୍ତୁ, ବହୁତ ସମୟରେ ଆମେ ଦେଖିଛୁ ଗାର୍ଡିଆନ ମାନେ ଅନନେସେସରି କମ୍ପ୍ଲେନ କରନ୍ତି କି ଆମ ଛୁଆ ଖାଉନି ବୋଲି, ରାଇଟ୍? ସୋ ଏଜ ଅନୁସାରେ ଏଗେନ୍ ଫରକ ଆସିବ। ଧରନ୍ତୁ ଗୋଟେ ଛୁଆ ଗୋଟେ ନୂଆ ଜନ୍ମ ହେଇଛି, ଆପଣ ଭାବିଥାନ୍ତୁ ଗୋଟେ 6 ମାସ 8 ମାସ ପର୍ଯ୍ୟନ୍ତ, ଆମେ 6 ମାସ ପୁରିଲା ପର୍ଯ୍ୟନ୍ତ ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡିଂ କରୁଛୁ। ତ ଆମର ଅର୍ଲି କ୍ରାଇଟେରିଆ ତାଙ୍କୁ ପଚାରିବୁ, ବାବୁ, ଦିଟା କଥା ଯେ ସକାଳୁ ସକାଳ ଭିତରେ 24 ଘଣ୍ଟାରେ ପରିସ୍ରା କେତେଥର କରୁଛି। ଯଦି ଗୋଟେ ନୂଆ ଛୁଆ ଜନ୍ମ ହେଇଛି 6 ମାସ ଭିତରେ, ଯଦି 5ରୁ 6 ଥର 24 ଘଣ୍ଟାରେ ପରିସ୍ରା କରୁଛି, ମାନେ ମା କ୍ଷୀର ସଫିସିଏଣ୍ଟ ଖାଉଛି, ମା କ୍ଷୀର ସଫିସିଏଣ୍ଟ ହଉଛି। ବହୁତ ସବୁ ଛୁଆମାନଙ୍କ ଭେରାଇଟିଜ ଅଛି। କୋଉ ଛୁଆ ମାନେ ବ୍ରେଷ୍ଟକୁ ଲଗେଇକି ରଖିଥିବେ, ସେ ଖାଉଥିବେ ଯେ ଖାଉଥିବେ, କେତେ ଛୁଆ ଅଛନ୍ତି ଦେଢ ମିନିଟ 2 ମିନିଟରେ 60-80 ml ଟାଣିଦେବେ। ତ ସେଇଟା ବଡ କଥା ନୁହଁ। ବଡ କଥା ହଉଛି ଯେ ଆପଣ ଦେଖନ୍ତୁ, ସେ ଯୋଉ କମ୍ପ୍ଲେନଟା କରୁଛନ୍ତି, ତାକୁ ପଚାରନ୍ତୁ ଯେ କେତେ ଦିନ ଧରିକି ଆପଣ ଫିଲ୍ କରୁଛନ୍ତି। ଲେଟ୍ ସେ 4-5 ଦିନ ହେଲା ଫିଲ୍ କରୁଛନ୍ତି। ମେ ବି ଟେମ୍ପୋରାରୀ କିଛି ଡିଜିଜ୍ ବି ହେଇପାରେ ଛୁଆର। ବହୁତ ସମୟରେ ଖାଦ୍ୟନଳୀ ଇନଫେକ୍ସନ ଥିବ, ବହୁତ ସମୟରେ ପରିସ୍ରା ଇନଫେକ୍ସନ ଥିବ, ବହୁତ ସମୟରେ ଗିଳିବାରେ ପ୍ରୋବ୍ଲେମ ଥିବ, ପାଟିରେ ଘା ହେଇଥିବ, ଦେର ମେ ବି କିଛି ପ୍ରୋବ୍ଲେମ ଥାଏ। କିନ୍ତୁ ମ୍ୟାକ୍ସିମମ୍ ଟାଇମରେ ଆମେ ଦେଖୁ ପ୍ୟାରେଣ୍ଟସ୍ ମାନେ ଅନନେସେସରି କମ୍ପ୍ଲେନ ନେଇକି ଆସନ୍ତି ଯେ ଆମ ଛୁଆ ଖାଉନି ବୋଲି। କିନ୍ତୁ ଛୁଆମାନେ ତାଙ୍କର ସେକେଣ୍ଡ ବହୁତ ଇମ୍ପୋର୍ଟାଣ୍ଟ କଥା କି, ସେକେଣ୍ଡ ଇମ୍ପୋର୍ଟାଣ୍ଟ କଥା ହେଲା କି ଆମର ଚଏସ୍, ଫୁଡ ଚଏସ୍, ଗୋଟେ ଛୁଆ ବେବି କଣ ଖାଇବାକୁ ଭଲ ପାଉଛି, that is also important ନା, that is also important. ସେଇଟା ନାହିଁ ତ ବେବି କଣ ଖାଇବାଟାକୁ ନେଇକି ଆମେ ଦେଖନ୍ତୁ, ବହୁତ ସମୟରେ ଗୋଟେ ସବୁବେଳେ ରଙ୍ଗ କନସେପସନ ଦେଖିବା, 6 ମନ୍ଥ ଯେତେବେଳେ କମ୍ପ୍ଲିଟ୍ ହେଇଯାଉଛି, 7 ମାସରୁ ବର୍ଷେ ଭିତରେ ଯେ କଣ ହଉଛି ନା ଛୁଆମାନଙ୍କୁ ଦେଖିବେ, ସମସ୍ତଙ୍କୁ ପଚାରେ ସିଝା ଦେଲି ଖାଏ, କଣ ଦେଉଛନ୍ତି ଦିପହରେ ନା ସିଝା। ଆପଣ ଜଷ୍ଟ ଭାବିଲେ ଆପଣ ଡେଲି ସିଝା ଖାଇବାକୁ ଦେବୁ, ଆପଣ ଖାଇବେ? ଖାଇବେନି। କେମିତି ଖାଇବେନି ନା?
ନାଇଁ।
ତ ସିଝା କାହିଁ ଖାଇବ? So, ସିଝା ଦେବାରେ କଣ ହଉଛି, ଏକ ତ ଟେଷ୍ଟ ଲାଗୁନି, ଗୋଟେ ଛୁଆ ଖାଉନି। ସେକେଣ୍ଡ ପ୍ରୋବ୍ଲେମ ହଉଛି ଗୋଟେ ତ ନ ଖାଇବାଟା ଗୋଟେ ବୋରିଂ ଟପିକ ବୋଲି ସେ ମାଇଣ୍ଡ ସେଟ୍ କରୁଛି। ତ ସେଥିପାଇଁ ମଧ୍ୟ ଫ୍ୟୁଚରରେ ସେ ଖାଇବନି। ଆପଣ ଦେଖିବେ ଆମର clinic practice, day to day ପ୍ରାକ୍ଟିସରେ ବର୍ଷେ ପରେ ଦେଖିବେ ଛୁଆମାନଙ୍କୁ ଦେଇକି ଆସେ, ସାର୍ ଜମା ଛୁଆ କିଛି ଖାଉନି, କିଛି ବି କେତେ ଦିନ ହେଲା ଖାଉନି ନା, ସେ ତ ଖାଉନି ଆଉ ହେଲା।
ଆଜ୍ଞା, ତ ଛୋଟ ପିଲାମାନଙ୍କୁ କଣ ଡେଲିସିୟସ୍ ଫୁଡ ଦିଆ ହେଇପାରିବନି?
ଶୁଣ, ମୁଁ ସବୁବେଳେ କହେ ଯେ ଡେଲିସିୟସ୍ ଫୁଡ ମାନେ ଆପଣ ଛୁଆକୁ ନିଜେ ଯେତେବେଳେ, mother is the best judge। ଆପଣଙ୍କ ଘରେ ବିଭିନ୍ନ ପ୍ରକାର ଖାଇବାର ଆଇଟମ ଅଛି, ତ ସବୁବେଳେ ଦେଖିବେ ନ୍ୟାଚୁରାଲ ଖାଦ୍ୟ। ଦେଖନ୍ତୁ, ଗୋଟେ ଦ୍ୱିପହରେ ଗୋଟେ ପିଲାର 7-8 ମାସ ପିଲାକୁ ଆମ ଘରେ ଭାତ, ଡାଲି, ତରକାରୀ ଯାହା ରୋଷେଇ ହଉଛି ତାକୁ ହାତରେ ଚକଟିକି ଦେବା କଥା, ରୁଟି କ୍ଷୀର ଦେବା କଥା। ଘରେ ପିଠା ହେଲା ଦେବ, ମିଠା ହେଲା, ଯାହା ହେଲା, ଯୋଉଟା ଟେଷ୍ଟି କରିକି ଆମେ ଯଦି ଦବୁ ତାହେଲେ ଛୁଆ ଡେଫିନେଟଲି ଖାଇବେ। କ୍ୱେଶ୍ଚନ ଆସିବ, ସାର୍ ସେ ମସଲା ମସଲି ପଡୁଛି। ଆରେ ଆଜିକାଲି ଘରେ ବି ମସଲା ମସଲି କମ କରୁଛନ୍ତି। ଯଦି ଆପଣଙ୍କ ଘରେ ବି ଅଧିକା କରୁଛନ୍ତି ତାହେଲେ କମାନ୍ତୁ, ଭବିଷ୍ୟତ ଗୁଡ ହେଲ୍ଥ ପାଇଁ କମାନ୍ତୁ। ଏବଂ ଯୋଉଟା ଆପଣଙ୍କ ଘରେ ହଉଛି ପରମିସେବଲ ତାକୁ ହିଁ ଆପଣ ଟେଷ୍ଟ କରନ୍ତୁ। ନା ସାର୍ ତା ଦାନ୍ତ ନାହିଁ। ଆଉ ଦାନ୍ତ ନାହିଁ ତ ଆପଣ ସିଝା କେମିତି ଦଉଛନ୍ତି? ନା ହାତରେ ଚକଟିକି ଦଉଛୁ। ଗ୍ରାଇଣ୍ଡର ଗୋଟେ ଭୁଲ କଥା, ଗ୍ରାଇଣ୍ଡର କେବେ ଦେବା କଥା ନାହିଁ, ହାତରେ ଚକଟି ଦିଅନ୍ତୁ। ଦାନ୍ତର କାମଟା ହାତରେ ଚକଟି ଦେବେ। ତ ଆପଣଙ୍କ ଘରେ ଯାହା ଖାଦ୍ୟ ଆପଣଙ୍କୁ ଟେଷ୍ଟ ଲାଗୁଛି ତାକୁ ଆପଣ ହାତରେ ଚକଟି ଦେବେ, ଛୁଆ ଖାଇବେ। ବହୁତ ସମୟରେ ପ୍ୟାରେଣ୍ଟସ୍ ମାନେ କଣ କରନ୍ତି, ଗୋଟେ ଧରନ୍ତୁ ସାର୍ ଏଇଟା ଏମିତି କଲେ ବି ଛୁଆ ଖାଉନି। କିନ୍ତୁ ଦେଖିବେ ଘରେ କଣ ହୁଏ, କାର୍ଯ୍ୟ ବ୍ୟସ୍ତତା ଭିତରେ ଆଜି ଗୋଟେ ଟ୍ରାଏ କଲେ, କାଲି ଗୋଟେ ଟ୍ରାଏ କଲେ, ପରଦିନ କରୁଛନ୍ତି ନାହିଁ, କିନ୍ତୁ ମାଇଣ୍ଡ ସେଟ୍ ହେଇଗଲା ଯେ ଆମ ଛୁଆ ଖାଉ। ପ୍ରୟାସ ଜାରି ରଖିବା କଥା। ଆପଣ ଯଦି ଭାବୁଛନ୍ତି ଆମ ଘରେ ଆଜି ଭାତ, ବାଇଗଣ ଘାଣ୍ଟିଆ, ପୋଟଳ ତରକାରୀ, ବିନ୍ସ ଭଜା ହେଇଛି, ଏଇଟାକୁ ହାତରେ ଚକଟିକି ମୁଁ ଦେବି, ମୋ ଛୁଆ ଖାଇବ, ଆଜି ଦେବି, ଖାଇଲାନି, ବାନ୍ତି କଲା, କାଲି ଦେବି, ପରଦିନ ଦେବି, ପ୍ରୟାସ ଜାରି ରହିବ। ଦେଖିବେ 21 ଡେଜ୍ ପରେ ଛୁଆକୁ ଆପଣ ଯାହା ଦେବେ ଛୁଆ ଖାଇବେ। ଆଉ ଛୁଆ ବହୁତ ଚୁଜି, ଆପଣଙ୍କୁ ଯୋଉ ଖାଦ୍ୟ ଭଲ ଲାଗୁନି ଆପଣ ଯଦି ତାକୁ ଦେବେ ଖାଇବାକୁ, କେମିତି ଛୁଆମାନେ ଖାଇବେ? ହେଲା କଥା, ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ବାକି କିଛି ଯୋଉଟା ମୁଁ କହିଲି, କିଛି ପ୍ରୋବ୍ଲେମ ହେଇପାରେ, ପରିସ୍ରା ଇନଫେକ୍ସନ, ପେଟ ଇନଫେକ୍ସନ, ଖାଦ୍ୟ ନଳୀର ଟ୍ରାକ୍ଟରେ ଗିଳିବାରେ ଟନସିଲାଇଟିସ୍ ହେଲା କି ଇନଫେକ୍ସନ, ଅପର ରେସ୍ପିରେଟରୀ ଇନଫେକ୍ସନ ହେଲା, ସିଏ ଅଲଗା କଥା। ବଟ୍ ନର୍ମାଲି ଦେଖିବେ ଛୁଆମାନଙ୍କୁ ଯଦି ତାଙ୍କ ରୁଚି ଅନୁସାରେ ଏବଂ ତାଙ୍କ ହେଲ୍ଥକୁ ଏଫେକ୍ଟ ନ ହଉଥିବା ଜିନିଷ ଟିକେ ଟେଷ୍ଟି କରିକି ଆପଣ ଦେବେ, ଯେମିତି ଆପଣ ନିଜେ ଟେଷ୍ଟି କରି ବନେଇ ଖାଉଛନ୍ତି, ସବୁ ଛୁଆ ଆଜ୍ଞା ଖାଇବେ। ସବୁ ଛୁଆ ଖାଇବେ, ନ ଖାଇବାର କିଛି କାରଣ ନାହିଁ।
ଆଜ୍ଞା ସାର୍, ଯେତେବେଳେ ବାପା ମା ମାନଙ୍କ ଯେତେବେଳେ ପିଲା ନ ଖାଇ, ସାଧାରଣତଃ ଗୋଟେ କମନ କ୍ୱେଶ୍ଚନ ଥାଏ, ମୋ ପିଲାକୁ କଣ ରୋଗ ହେଇଛି କି? ନ ଖାଇବାଟା କଣ ଏକ ରୋଗ କି ସାର୍?
ଏଇ ଯଦି ଏଇ ନ ଖାଇବାର ରୋଗ ମାନେ ଯଦି ଏଇ these are the factors ଅଛି, ତାହେଲେ ଏଇଟା ଆପଣ ସଲ୍ଭ କରିବେ। ଧରନ୍ତୁ ଗୋଟେ ପିଲାର ପାଟିରେ ଘା ହେଇଛି, ସେ ଖାଇପାରିବ ନା? Then we have to treat. ପରିସ୍ରା ଇନଫେକ୍ସନ ତ ବାନ୍ତି ବାନ୍ତି ଲାଗିବ, ଖାଦ୍ୟନାଳୀ ଇନଫେକ୍ସନ ବାନ୍ତି ବାନ୍ତି ଲାଗିବ, ଖାଇବ ସେ। ଏଇଟା ଗୋଟେ ପାର୍ଟ। କିନ୍ତୁ ଆଦର ଟିକେ ମ୍ୟାକ୍ସିମମ୍ ଯୋଉଟା କମ୍ପ୍ଲେନ କରନ୍ତି, ଏମାନଙ୍କର ପ୍ରୟାସରେ ଅସୁବିଧା ହୁଏ। ଗୋଟେ ପିଲାକୁ ଖୁଆଇବାକୁ ହେଲେ ଆପଣ ଦେଖିବେ ଗାଁରେ ବି ଏ ଆଇଲା ଆଇଲା ଧାରେ କୁଆଇଲା କୁଆଇଲା ଗେଳି ଦଉଛନ୍ତି। ରାଇଟ୍?
ତ ସେଇଟା କେତେ ଦୂର ଠିକ?
ହଁ, ଶୁଣନ୍ତୁ, ଠିକ ଅଛି, ମାଇଣ୍ଡ ଡାଇଭର୍ଟ କରି ଦେଇପାରୁଛନ୍ତି, ଆପଣ ଯଦି ଟାଇମ ଦେଇପାରୁଛନ୍ତି, କରିପାରୁଛନ୍ତି, it is good. କିଛି ନ ଖାଇବାଠୁ ବେଟର ଖାଇବା ଯାହା ଆପଣ ଚାହୁଁଛନ୍ତି, ଆଡଭାଇସେବଲ ଫୁଡ, not କି ଆପଣ ଯାହା ଏ ଯୋଉ ବିଟ୍, ଗାଜର, ଗ୍ରାଇଣ୍ଡର, ଖିଚୁଡ଼ି, ଫଳ ସିଝା, these are wrong concept. Natural diet, ଆପଣ ଘରେ ଯାହା ଟେଷ୍ଟି ଖାଦ୍ୟ, ଆପଣ ଘରେ ଆଜି ଲେଟ୍ସ ସେ ମଣ୍ଡା ପିଠା ହେଇଛି, ଗୋଟେ 8-9 ମାସ ଛୁଆ ଅଛି, ଆପଣ ହାତରେ ଚକଟି ଦେବାର କଣ ଅସୁବିଧା ଅଛି? ଆପଣ ସିମେଇ, ସୁଜି ସବୁ ଖାଇବେ, ଘର ମାମୁଁର ମିଠା ସବୁ ଖାଇପାରିବେ। ଖାଇବାରେ କିଛି ୱାନ୍ସ ଆପଣଙ୍କର solid, semi solid food start ହେଲା 6 ମାସ କମ୍ପ୍ଲିଟ୍ ପରେ, 7 ମନ୍ଥସ୍ ଅନୱାର୍ଡସ୍, ତ ଆପଣଙ୍କ ଘରେ ବର୍ଷ ଭିତରେ ଆମିଷ ଛାଡ଼ିକରି ଯାହା ବି ଖାଦ୍ୟ ଦେଲେ ଛୁଆ ଖାଇପାରିବେ, ହେଲା, ରାଇଟ୍? ତ ଏଇ ମାଇଣ୍ଡରେ ରଖନ୍ତୁ, ଛୁଆ ପାଇଁ ଗୋଟେ ସ୍ପେଶିଆଲ ରାନ୍ଧା ଖାଇବାଟାକୁ ମୁଁ ତ କମ ସେ କମ ପସନ୍ଦ କରେନି। ସାଇନ୍ସ ବି କେବେ ପସନ୍ଦ କରେନି। ସବୁବେଳେ ନ୍ୟାଚୁରାଲ ସହିତ ଛୁଆକୁ ଏତେ ବଢିଆ ଖାଇବାକୁ ଦେବେ, ରଫ୍ ଆଣ୍ଡ ଟଫ୍ କରିବେ ସବୁବେଳେ ଛୁଆ। ଛୁଆ ସେମିତି ଯେମିତି ଆକ୍ଲିମେଟାଇଜ ହେଇଯିବ, ବଡ ହେଲେ ବି ଯେମିତି କୌଣସି ଜାଗାରେ କୌଣସି ଫୁଡ ଖାଇକି ଡାଇଜେଷ୍ଟ କରିବ ଆଣ୍ଡ ଲାଇଭଲିହୁଡ ଟାକୁ ମେଣ୍ଟେନ କରିପାରିବ। ମୁଁ କହେ ଛୁଆ ଏମିତି ବନାଅ, ଛୁଆ ଆଜି ପୁରା ପ୍ଲାଟଫର୍ମରେ ଶୋଇପଡେ ଦରକାର ପଡ଼ିଲେ ହବ, ଆଉ ସେଭେନ ଷ୍ଟାର ହୋଟେଲ ବି ରହିବ, ଦେହ ଖରାପ। ରଫ୍ ଆଣ୍ଡ ଟଫ୍ ବନେଇବା ସବୁବେଳେ ଭଲ।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ କି ସାର୍ ଆପଣଙ୍କୁ ଭଲ ଭାବେ ବୁଝେଇ କହୁଥିଲେ, ଯଦି ପିଲା ଆପଣଙ୍କର ନ ଖାଉଛି ତାହେଲେ ଆପଣ ପିଲାକୁ ଭଲ ଭଲ ହେଲ୍ଦି ଖାଇବା ଦିଅନ୍ତୁ, ପିଲା ନିଶ୍ଚିତ ଖାଇବ।